ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ନକଲ ବ୍ଲଗ ସହିତ। ନିଶା କାଟି ଦେଇଥିଲେ, ହେଲେ ହାତରେ ଉଠିଗଲାଣି ଧୀରେ ଧୀରେ କିନା। ତ କେମିତି ଅଛନ୍ତି ଆପଣମାନେ? ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଏତେ ଦିନ ହେଲାଣି ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁନଥିଲା, ଆମେ ବ୍ଲଗ ବନେଇ ପାରୁନଥିଲୁ। ତ ଦେଖିବା, ଏତେ ଚେଷ୍ଟା କରିବା ଆଗକୁ କ'ଣ ବ୍ଲଗ କ'ଣ ବନୁଛି ଆଉ ବ୍ଲଗ ଆଣିବା ପାଇଁ। ତ ସକାଳ ହେଇଛି, ତ ମିଶି ତାଙ୍କ ଗାଧା ପାଧା ରେଡ଼ି କରିଛନ୍ତି, ଆମେ ମଧ୍ୟ ଗାଧା ପାଧା ରେଡ଼ି କରିଦେଇଛୁ। ତ ଆମେ ଟିଫିନ୍ ଆମର ରେଡ଼ି ହେଇଛି। ଟିଫିନ୍ ଦେଖିପାରୁଥିବେ, ଆଜି ଆମର ଅଛି ମ୍ୟାଗି, ମ୍ୟାଗି ସହିତ ଅଣ୍ଡା, ଅଣ୍ଡା ମ୍ୟାଗି ଆସିଛି। ତା ସହିତ ସକ୍ସ ବି ଗୋଟେ ନେଇକି ଆସୁ, ତ ସେଥିରେ ଟିକେ ପକା ହବ। ତ ଚାଲନ୍ତୁ ଟିକେ ଟିଫିନ୍ କରିଦେବା ସକାଳୁଆ। ତ ସକ୍ସ ପଡ଼ିଯାଇଛି, ବର୍ତ୍ତମାନ ଖିଆ ହବ ପୁରା ମସ୍ତ ଭାବରେ।
लोरी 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 लोरी। चंदनिया छुप जाना रे, क्षण भर को लुक जाना रे, निंदिया आँखों में आए, बिटिया मेरी सो जाए। नींदिया आँखों में आए, बिटिया मेरी सो जाए।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମିଶି ତାଙ୍କର ପଛପଟେ ଆରାମରେ ଶୋଇଛନ୍ତି। ଆମେ ଆମର ବସି କମ୍ପ୍ୟୁଟର କିଛି କାମ କରୁଛୁ। ତ ସେଟା ଏପଟେ ଚାଲିଛି ଆମର କୁଲର। କୁଲର ଥଣ୍ଡା ଥଣ୍ଡା ପବନ ପାଇକି ମିଶି ତାଙ୍କର ବେଡ଼ରେ ଖାଲି ଗଡ଼ୁଛନ୍ତି। ତ ଖାଇଦେଇଛନ୍ତି, ତ ଏବେ ଲଞ୍ଚ ଖିଆ ହେବ। ଆଉ ଟାଇମ୍ ହେଇଗଲାଣି, ଟାଇମ୍ 1 ହେଇଗଲାଣି। ଦେଖିବା, ଟାଇମ୍ ତ ହେଉଛି, ପରେ ଟାଇମ୍ ହେଲେ ଖାଇବା। ତ ମିଶି ତାର ଏବେ ସକାଳେ ଟିଫିନ୍ କରିଦେଇକିନା ଟିକେ ଏମିତି ରେଷ୍ଟ ନେଉଛନ୍ତି। ଆଉ ଆମର ଯେତିକି ଯାହା ଟିକେ ଏମିତି ଯାହା ଥିଲା କାମ ଫାମ, ଆମ କମ୍ପ୍ୟୁଟର କାମ ଯେତିକି ଯାହା ଥିଲା, ସବୁ କାମ ଫାମ ସାରିକିନା ତାପରେ ଏବେ ଆମେ ଟିକେ ରେଷ୍ଟ ନେଉଛୁ। ଆଉ ଦେଖିବା ଆଗକୁ କ'ଣ ଅଛି, ଆଜି ଆମେ କ'ଣ କ'ଣ କରୁଛୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ଆପଣଙ୍କ ଭଲ ପାଇବା ଆମ ପାଇଁ ରହିବା ପାଇଁ ସବୁଦିନ ପାଇଁ ଏମିତି ଗୋଟେ ଲାଇକ୍ ଆମକୁ ଦେଇ ଚାଲିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଇଭିନିଂ। ଇଭିନିଂ ସମୟରେ ଆମର ଟିଫିନ୍ ବନେଇଛନ୍ତି ଆମର ଦୁଇ ଜଣ ଯାକ ବସିକି। କ'ଣ ବନେଇଛନ୍ତି? ବସିକି ଆମର ବନେଇଛନ୍ତି ପକୁଡ଼ି ଆଉ ଅଣ୍ଡା ଚପ୍। ପକୁଡ଼ି ଅଣ୍ଡା ଚପ୍ ବନିଛି। ତ ମିଶି ତାଙ୍କର ଏବେ ତାଙ୍କର କ'ଣ ସସ୍ ଫସ୍ କାଢ଼ିକିନା ଖାଇବେ ସେମାନେ। ଆଉ ମିନି ତାର ବସିକି ଖାଉଛି। ଆମର ବି ଏଠି ରେଡ଼ି ହେଇଯାଇଛି, ସକ୍ସ ବି ଅଛି, ମାଆମାନଙ୍କୁ ବି ଦେଇଦେଇଛୁ, ରମେଶ ବି ତାର ଖାଇ ଦେଇଛି। ଚାଲନ୍ତୁ ଖାଇବା। ଆଉ ଏବେ ଟିକେ ସନ୍ଧ୍ୟାବେଳେ ଟିକେ ଟିକେ ବର୍ଷା ହେଇଗଲା। ଆଉ ଟିକେ ଟିକେ ଯେତେବେଳେ ବର୍ଷା ହେଇଗଲା ତ ଭଲ ଲାଗିଲା ଟିକେ, ମାନେ ପକୁଡ଼ି ଖାଇବା ପାଇଁ ମନ ହେଲା, ସେଥିପାଇଁ ପକୁଡ଼ି ବନେଇ ଦେଇଛୁ। ଆଉ ମିନି ଆଉ ମିଶି ତାଙ୍କର ଖାଉଛନ୍ତି ପକୁଡ଼ି, ଆମେ ବି ଚାଲନ୍ତୁ ଖାଇବା। ତ ଗରମ ଗରମ ପକୁଡ଼ି, ସକ୍ସ ଅଛି, ସକ୍ସ ପାଖରେ ଆମର କ'ଣ ଲଙ୍କା ଆଉ ଗୋଟେ ଅଣ୍ଡା ଚପ୍ ବି ଅଛି ଆମ ପାଖ ସହିତ। ଦେଖନ୍ତୁ, ଏଇଟା ଅଣ୍ଡାଟା ପୁରା ଧଳା ଧଳା ଦେଖାଯାଉଛି। ପୁରା ଆରାମରେ ଖିଆ ହବ। ଏଠି କୁଲର ଥଣ୍ଡା ଥଣ୍ଡା ହାବା ଖାଇକିନା ଗରମ ଗରମ ପକୁଡ଼ି ଖିଆ ହବ। ତ ବର୍ତ୍ତମାନ ରାତିର ରୋଷେଇ କରିବା ପାଇଁ ତା ମିନି ଆଉ ମିଶି ତା ଲାଗି ପଡ଼ୁଛନ୍ତି। ମିଶି ତାଙ୍କର ମୋବାଇଲ ଦେଖିକିନା କ'ଣ ଶିଖୁଛନ୍ତି, ଆଉ ମିନି ତାଙ୍କର କ'ଣ କରୁଛୁ? ମିନି ତାଙ୍କର ଆଳୁ ଚିପ୍ସ ବନେଇବା ପାଇଁ ସବୁ କ'ଣ କ'ଣ କରୁଛନ୍ତି ଦେଖେଇ ଦିଅନ୍ତୁ ସବୁ। ଏଠୁ ପୁରା ଆଳୁ ଗୁଡ଼ା ଛଡ଼ା ହେଇକିନା ତାପରେ ଆଳୁ ସେଥିରେ ଛଣା ହେବ ତେଲରେ। ତ ମିଶି ତାଙ୍କର ବସୁଛନ୍ତି ରୋଷେଇ କରିବ ବୋଲି। ଆମେ ହେଇସାରିଲେ ଖାଇବା ପାଇଁ ଆମେ ଅପେକ୍ଷା କରୁଛୁ। ସେମାନେ ତାଙ୍କର ରୋଷେଇ କରିଥାନ୍ତୁ, ଆମେ ଟିକେ କାମ କରିବା ଯାହା ଅଛି ଆଉ।